ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଆରାଧିତା ଓଡ଼ିଆ ଆଷ୍ଟ୍ରୋଗାଇଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା କନ୍ୟା ଲଗ୍ନ ୟା କନ୍ୟା ରାଶିଙ୍କ ପାଇଁ 2026 ବର୍ଷଟି ଆପଣମାନଙ୍କ ପାଇଁ କେମିତି ରହିବ। 2026 ବର୍ଷଟି କନ୍ୟା ଲଗ୍ନ ୟା କନ୍ୟା ରାଶିଙ୍କ ପାଇଁ ବହୁତ ଭଲ ରହିବ। ପଦ ପ୍ରତିଷ୍ଠା ହେବ, ମାନ ପ୍ରତିଷ୍ଠା ହେବ। ଯେଉଁମାନେ ନୂଆ ବିଜନେସ୍ ପାଇଁ ୟା ନ୍ୟୁ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କର ନ୍ୟୁ ବିଜନେସ୍, ସେମାନେ ନ୍ୟୁ ଆଇଡ଼ିଆ ସହିତ ସେମାନେ ଆଗକୁ ବଢ଼ିପାରିବେ। ନ୍ୟୁ ବିଜନେସ୍ ବି ସେମାନଙ୍କର ଷ୍ଟାର୍ଟିଂ ହେଇଯିବ। ଏବଂ ଯେଉଁମାନେ ଜବ୍ରେ ବି କିଛି ଟାଇମ୍ ପର୍ଯ୍ୟନ୍ତ ଯଦି କିଛି, ଇଭେନ୍ ଯଦି ମୁଁ 2025 କଥା କହିବି, ଯଦି ସେମାନେ କୌଣସି ଇସ୍ୟୁଜ୍ ଫେସ୍ କରିଛନ୍ତି ୟା କିଛି ପ୍ରୋବ୍ଲେମ୍ସ ହେଇଛି, ଏଇ ବର୍ଷ ସେମାନଙ୍କ ପାଇଁ ବହୁତ ପଜିଟିଭ୍ ଚାନ୍ସେସ୍ ଅଛି ତାଙ୍କ କାମକୁ ସୁଧାରିବା ପାଇଁ, କାମର ବେଟରମେଣ୍ଟ ପାଇଁ ସେମାନଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ କହିବି, ଯେଉଁମାନେ ଘର ନେବା ପାଇଁ ଚାହୁଁଛନ୍ତି, ଆଇଦର ଫ୍ଲାଟ୍ ହଉ ୟା ନୂଆ ଘର କରିବାର ଯଦି ସେମାନଙ୍କର କିଛି ପ୍ଲାନ୍ ରହୁଛି, ନିହାତି ଭାବରେ ଜୁନ୍ ଭିତରେ ଏମାନଙ୍କର ପ୍ଲାନ୍ ଆଉଟ୍ ହେଇଯିବ ୟା ହେଇପାରେ କିଛିଟା କାମ ଏମାନଙ୍କର ଷ୍ଟାର୍ଟ ହେଇଯାଇପାରେ। ସବୁଠୁ ବଡ଼ କଥା କହିବି, ଯେଉଁମାନେ ଲାଇକ୍ କୋର୍ଟ କେସେସ୍ ରିଲେଟେଡ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ସ ଅଛି, ସେମାନଙ୍କ ପାଇଁ ବର୍ଷଟି ବହୁତ ଭଲ ରହିବ। ସେମାନଙ୍କୁ ନିଶ୍ଚିତ ଭାବରେ ସେମାନେ ହିଁ ବିଜୟୀ ହେବେ। ସେମାନଙ୍କ ସପକ୍ଷରେ ହିଁ କାମ ହେବ ଆଉ ସେମାନେ ନିଶ୍ଚିତ ଭାବରେ ୱିନ୍ କରିବେ। ସେମାନଙ୍କ ପାଇଁ ଟାଇମିଂଟା ବହୁତ ଭଲ ରହିବ। ଆପଣ କେତେ ବି ନିଜକୁ ଲୋ ଭାବନ୍ତୁ ୟା ସାମ୍ନାବାଲା କେତେ ବି ଆପଣଙ୍କ ଠାରୁ ଶକ୍ତିଶାଳୀ ହଉନା କାହିଁକି, କୌଣସି ବି କ୍ଷେତ୍ରରେ, କିନ୍ତୁ ଆପଣଙ୍କର ହିଁ ଜୟ ହେବ, ଆପଣ ହିଁ ୱିନ୍ କରିବେ। ତା ସହିତ କହିବି, ସମଟାଇମ୍ସ ଆପଣଙ୍କୁ ଏମିତି ବି ଫିଲ୍ ହେଇପାରେ, କିଛି ଗୋଟେ ଅଜଣା ରୋଗର ଭୟ ରହିପାରେ, ୟା ମୋତେ ଏଇଟା ଏମିତି ହେଇଗଲା କି, ମୋର ତ ଏମିତି କିଛି ପ୍ରୋବ୍ଲେମ୍ ହେଉନି ତ। ତ ଏଇ ଅଜଣା ଭୟଟା ରହିବ, ହେଇପାରେ। ମାନେ ଆପଣଙ୍କୁ ଯଦି ଏମିତି କେବେ ଫିଲ୍ ହେଉଛି ଏଇ ବର୍ଷ ଭିତରେ, ଆପଣ ଯାଇକି ଟେଷ୍ଟ କରେଇ ପାରିବେ। କିନ୍ତୁ ଆପଣଙ୍କୁ ନା ରାହୁ ଆପଣଙ୍କ ମନରେ ନା ଭ୍ରମ କ୍ରିଏଟ୍ କରିବ, ମାନେ ଏମିତି ଲାଗିବ କି ବୋଧେ ମୋତେ ଏଇଟା ପ୍ରୋବ୍ଲେମ୍ସ ହେଉଛି, କିନ୍ତୁ ଆକ୍ଚୁଆଲି ସେଇଟା ସେମିତି କିଛି ନୁହଁ। ଆପଣ ହସ୍ପିଟାଲ ଯାଇକି ବି ଚେକ୍ କରିପାରିବେ, ସେଇଟା ନର୍ମାଲ ଥିବ, କିନ୍ତୁ ଆପଣଙ୍କୁ ଫିଲ୍ ହେଉଥିବ ଯେ ସେଇଟା କାଳେ ଆପଣଙ୍କୁ ସେମିତି କିଛି ପ୍ରୋବ୍ଲେମ୍ ହେଇଛି, ବଟ୍ ନିଶ୍ଚିତ ରୁହନ୍ତୁ। କିନ୍ତୁ ଡେଲି ଖାନପାନରେ ଧ୍ୟାନ ଦିଅନ୍ତୁ, ଡେଲି ଡାଏଟ୍ ପ୍ଲାନ୍ ଆପଣଙ୍କର, ଡେଲି ଏକ୍ସରସାଇଜ, ତା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ନିହାତି ଦରକାର ଏଇ ଟାଇମିଂଟା ଆପଣଙ୍କ ପାଇଁ। ନିହାତି ଏକ୍ସରସାଇଜ କରନ୍ତୁ, ଡେଲି ଖାନପାନରେ ଧ୍ୟାନ ରଖନ୍ତୁ। ଯେତେ ଆପଣ ସାତ୍ವಿକ ଫୁଡ୍ ନେଇପାରିବେ, ଯେତେ ଆପଣ ଲିଭିଂ ଫୁଡ୍ ଖାଇପାରିବେ, ଆପଣଙ୍କ ମାନଙ୍କ ପାଇଁ ଏଇ ବର୍ଷଟି ବି ବହୁତ ଭଲ ରହିବ। ଆଉ ଫିଲ୍ ହେଇପାରେ କିଛି ଗୋଟେ ରୋଗ ହେଇଯାଉଛି କି କିଛି ଗୋଟେ ପ୍ରୋବ୍ଲେମ୍ସ ହେଇଯାଉଛି, ବଟ୍ ସେମିତିରେ କିଛି ବି ନାହିଁ। ଆପଣଙ୍କ ପାଇଁ ବର୍ଷଟି ବହୁତ ଭଲ ରହିବ। ତା ସହିତ କହିବି, ରିଲେସନସିପ୍ରେ ଆପଣଙ୍କୁ ଏମିତି ଫିଲ୍ ହେବ, ଯେଉଁମାନେ ଅଲରେଡ଼ି ମ୍ୟାରିଡ୍ ଅଛନ୍ତି ୟା ରିଲେସନସିପ୍ରେ ଅଛନ୍ତି, ଫିଲ୍ ହେଇପାରେ କି ଲାଇକ୍ ମୋ ରିଲେସନସିପ୍ଟା ବହୁତ ସ୍ଲୋ ୟା ମୋ ରିଲେସନସିପ୍ରେ ମୁଁ ଏତେ ହ୍ୟାପି ନାହିଁ, ଫିଲ୍ ହେଇପାରେ। ବଟ୍ ରିଲେସନସିପ୍କୁ ଅଧିକା ବେହତର କରିବା ପାଇଁ ଆପଣ ଆପଣଙ୍କ ସାଇଡ଼୍ରୁ ଏଫର୍ଟସ୍ ଦିଅନ୍ତୁ, କାରଣ ଟାଇମିଂ ଆପଣଙ୍କର ହିଁ ମାନେ ପର୍ଟିକୁଲାର ରିଲେସନସିପ୍ ପାଇଁ ଏତେଟା ରହିବ, ମାନେ 50-50 ରହିବ ଏଇ ବର୍ଷଟା। ତ ଆପଣ ଆପଣଙ୍କ ସାଇଡ଼୍ରୁ ଟ୍ରାଏ କରନ୍ତୁ ପାର୍ଟନରକୁ ବାହାରକୁ ବୁଲେଇ ନେବା, ପାର୍ଟନରକୁ ଖୁସି କରିବା, ପାର୍ଟନରକୁ ହ୍ୟାପି କରିବା ପାଇଁ ଛୋଟ ଛୋଟ ଗିଫ୍ଟସ୍ ଦେବା, ତାଙ୍କୁ ଖୁସି କରିବା ପାଇଁ ଟ୍ରାଏ କରିବା। ଆପଣ ଆପଣଙ୍କ ସାଇଡ଼୍ରୁ ମଜା କରନ୍ତୁ, ଖୁସି କରାନ୍ତୁ, ବୁଲେଇ ନିଅନ୍ତୁ, ଆପଣଙ୍କ ପାଇଁ ଏଇଟା ଭଲ। ଏଇଟା ମୁଁ ବହୁତ ପୁଅ ଆଣ୍ଡ ଝିଅଙ୍କ ପାଇଁ କହୁଛି, ଏମିତି ନୁହେଁ କି ପୁଅ ସବୁବେଳେ ଏଫର୍ଟସ୍ ଦେଉଥିବ, ଝିଅ ଦେବନି। ଯେଉଁମାନଙ୍କର ବି କନ୍ୟା ଲଗ୍ନ ୟା କନ୍ୟା ରାଶି, ସେଇମାନଙ୍କ ପାଇଁ କହୁଛି, ଆଇଦର ସେ ପୁଅ ହୁଅନ୍ତୁ ୟା ଝିଅ ହୁଅନ୍ତୁ। ପ୍ରଫେସନାଲ ଲାଇଫ୍ କଥା କହିବି ୟା କାମ କଥା କହିବି, କାମ ତ ଆପଣଙ୍କ ପାଇଁ ଭଲ ରହିବ, କିଛି ଅସୁବିଧା ନାହିଁ। ଏଇ ବର୍ଷଟି ବହୁତ ଭଲ ରହିବ। ଆପଣ ଯଦି ଜବ୍ରେ ଅଛନ୍ତି ୟା ବିଜନେସ୍ରେ ଅଛନ୍ତି, ନିହାତି ଭାବରେ ଭଲ ରହିବ। କିନ୍ତୁ ଗୋଟେ ସତର୍କ କରିଦେବି ଆପଣଙ୍କୁ କି ପ୍ରଥମେ ନା ନିଜର ଫାଇଦା ଦେଖିବ, ତାପରେ ଅନ୍ୟମାନଙ୍କର। ନିଜର ଫାଇଦା ଦେଖିବା ମାନେ ନୁହେଁ ଯେ ଅନ୍ୟମାନଙ୍କୁ ନୁକସାନ କରିକି ଆପଣ ନିଜର ଫାଇଦା ଦେଖିବେ ନା। ପ୍ରଥମେ ଆପଣ ନିଜ କାମ କରିବେ, ତାପରେ ଆପଣ ଅନ୍ୟମାନଙ୍କ କାମ କରିବେ। ଏମିତି ବି କୁହାଯାଏ କି ଦଶମ ଘରେ ଗୁରୁ ବୃହସ୍ପତିଙ୍କର ରହିବାଟା ନେକି କର ଦରିଆ ମେ ଡାଲ, ଏମିତି ହେଇପାରେ। ମାନେ ଆପଣ ଦେଖିଥିବେ ବି, କେବଳ ମୁଁ କନ୍ୟା ଲଗ୍ନଙ୍କ ପାଇଁ କହୁନି, କନ୍ୟା ରାଶିଙ୍କ ପାଇଁ କହୁନି, କୌଣସି ବି ରାଶିର ୟା କୌଣସି ବି ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଦଶମ ଘରେ ଗୁରୁ ବୃହସ୍ପତି ଥିବେ, ସେଇମାନଙ୍କ ସମସ୍ତଙ୍କ ପାଇଁ କହୁଛି। ଆପଣ ଦେଖିଥିବେ ଆପଣଙ୍କ ଲାଇଫରେ ଆପଣ ନା ବହୁତ ଆପଣ ନିଜର ୱାର୍କିଂ ଫିଲ୍ଡରେ ବି ନିଜ କାମ ଛାଡ଼ିକି ଅନ୍ୟମାନଙ୍କୁ ହେଲ୍ପ କରିବାକୁ ଦୌଡ଼ନ୍ତି। କେହି ଯଦି ଆପଣଙ୍କୁ କିଛି ହେଲ୍ପ ମାଗୁଛି, ଆପଣଙ୍କର କାମ ଥାଉ, ମାନେ ସବୁ ପଛରେ ପକେଇକି ଆପଣ ଅନ୍ୟମାନଙ୍କ କାମ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତି, ଆପଣ ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ପ୍ରତିବଦଳରେ ଆପଣଙ୍କୁ ନିନ୍ଦା ମିଳେ, ଆପଣଙ୍କୁ ଅପମାନ ମିଳେ। ଆପଣଙ୍କୁ ଯେଉଁଠି ଗ୍ରାଟିଟ୍ୟୁଡ଼ ମିଳିବା କଥା, ସେଠି ଆପଣଙ୍କୁ କିଛିଟା ନେଗେଟିଭ୍ ରେସ୍ପନ୍ସ ମିଳେ, ନେଗେଟିଭ୍ ରେଟିଂ ମିଳେ। ତ ଦେଖିଥିବେ ଆପଣ, ଯଦି ସେମିତି କିଛି ଆପଣ ହେଇଥିବ, ନିହାତି ଭାବରେ ଆପଣ ମୋତେ କମେଣ୍ଟ ଜଣାଇବେ। କିନ୍ତୁ ଯେହେତୁ ଏଇ ବର୍ଷରେ ଗୁରୁ ବୃହସ୍ପତିଙ୍କର ଟିଲ୍ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ରହୁଛନ୍ତି ଦଶମ ଘରେ, ତେଣୁ ପ୍ରଥମେ କାମରେ, ପ୍ରଥମେ ନିଜ କାମ ଦେଖନ୍ତୁ, ନିଜର କାମର ଫାଇଦା ଦେଖନ୍ତୁ। ନିଜ କାମ ସରିଲା ପରେ ଯାଇକି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଆନ୍ତୁ। ନିଜ କାମ ଛାଡ଼ିକି ମାନେ ଅନ୍ୟମାନଙ୍କ ପାଇଁ ଯାଆନ୍ତୁନି। କିନ୍ତୁ ଅନ୍ୟମାନଙ୍କୁ ସେବା କରନ୍ତୁ, ଅନ୍ୟମାନଙ୍କର ପ୍ରୋବ୍ଲେମ୍ ଶୁଣନ୍ତୁ, ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ, ସେଇଟା ବହୁତ ଭଲ କଥା। କିନ୍ତୁ ପ୍ରଥମେ ନିଜ କାମ ଦେଖନ୍ତୁ। ପାରିବାରିକ ସମ୍ପର୍କ ବି ଏଇ ବର୍ଷ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। କରେଣ୍ଟ ଫ୍ୟାମିଲି କଥା କହୁଛି ମୁଁ, କୁଟୁମ୍ବ କଥା କହୁନି। କରେଣ୍ଟ ଫ୍ୟାମିଲି, ଆପଣ ଯେଉଁଠି ରହୁଛନ୍ତି, ଯେଉଁ ଘରେ ରହୁଛନ୍ତି, ଯେଉଁମାନଙ୍କ ସହିତ ଆପଣ ରହୁଛନ୍ତି, ସେଇମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ତା ସହିତ କହିବି, ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଏଇ ସମୟଟା ବି ବହୁତ ଭଲ ଅଛି, ବର୍ଷଟି ବି ଭଲ ଅଛି। ଆପଣ ଆପଣଙ୍କର ପରିଶ୍ରମରେ ଧ୍ୟାନ ଦିଅନ୍ତୁ, ନିହାତି ଭାବରେ ଆପଣଙ୍କୁ ସଫଳତା ମିଳିବ। 2026କୁ ଆହୁରି ଭଲ କରିବା ପାଇଁ, ଆହୁରି ପଜିଟିଭ୍ କରିବା ପାଇଁ ଆପଣ ଶନିଙ୍କର ରିମେଡ଼ି କରନ୍ତୁ, କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟାସ୍ତ ପରେ ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ, ଶନିଙ୍କୁ ସୋରିଷର ଘିଅ ଦୀପ, ସୋରିଷର ଦୀପ ଜଳାନ୍ତୁ। ତିନୋଟି ଦୀପ ଲଗେଇବେ। ଗୋଟେ ଦୀପରେ ତିନି ଧାର ହେଇଥିବ ଚଳିବ, ନହେଲେ ତିନୋଟି ଦୀପ ଲଗେଇବେ। ରାହୁ, କେତୁ ଏବଂ ଶନିଙ୍କ ନାଁରେ ଆପଣ ତିନୋଟି ଦୀପ ଦେବେ। ଚେଷ୍ଟା କରିବେ କି ଲାଇକ୍ ଯେତେ ବି ମାନେ ନିଜ କର୍ମରେ ଠିକ୍ ରଖିବା ପାଇଁ। ଆଉ ସ୍ପେଶିଆଲି ଏଇ ବର୍ଷ ଟିକେ ନିଜର ସମ୍ପର୍କ ଉପରେ ଧ୍ୟାନ ଦେବେ, ନିଜର ରିଲେସନସିପ୍ ଉପରେ ଟିକେ ଧ୍ୟାନ ଦେବେ। ତା ସହିତ ଶନିଙ୍କର ରେମେଡ଼ି ସହିତ କୁକୁରଙ୍କୁ ବି ଖାଇବାକୁ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା କି ନିଜକୁ ଖୁସି ରଖିବା ପାଇଁ, ନିଜକୁ, ନିଜର ମେଣ୍ଟାଲ ଷ୍ଟେଟ୍ ଠିକ୍ ରହିବା ପାଇଁ ପ୍ରାଣାୟାମ କରନ୍ତୁ। ଏଇ ପ୍ରାଣାୟାମଟା ଆପଣଙ୍କର କେବଳ ନିଜକୁ ଠିକ୍ ରଖିବନି, ଆପଣଙ୍କ କୁଣ୍ଡଳୀରେ କେତୁକୁ ବି ଷ୍ଟ୍ରଙ୍ଗ କରିବ। ଯେହେତୁ କେତୁ ଏବେ ଦ୍ୱାଦଶ ଘରେ ଗୋଚର କରୁଛନ୍ତି, ତ ପ୍ରାଣାୟାମ ହିଁ ସବୁଠୁ ବେଷ୍ଟ ରିମେଡ଼ି ଆପଣମାନଙ୍କ ପାଇଁ ରହିବ। ପ୍ରତ୍ୟେକ ଦିନ 15ରୁ 20 ମିନିଟ୍ ଆପଣ ବାହାର କରନ୍ତୁ, ପ୍ରାଣାୟାମ କରନ୍ତୁ। ଏମିତି ନୁହେଁ କି ଗୋଟେ ଦିନରେ ଆପଣଙ୍କର ସିଦ୍ଧି ଲାଭ ହେଇଯିବ, କିଛି ନାହିଁ। ଚୁପଚାପ ଆରାମସେ ବସନ୍ତୁ, ଆଖି ବନ୍ଦ କରନ୍ତୁ, କୌଣସି ଗୋଟେ ମେଡ଼ିଟେସନ୍ ମ୍ୟୁଜିକ୍ ବି ଲଗେଇ ଦିଅନ୍ତୁ ମୋବାଇଲରେ। ତ ନିହାତି ଭାବେ 20 ମିନିଟ୍ ସାଇଲେଣ୍ଟ ବସନ୍ତୁ। କୌଣସି ବି ଥଟ୍ସ ଆସୁଛି, କୌଣସି ବି ଇଏ ଆସୁଛି, ଆପଣ ଆସିବାକୁ ଦିଅନ୍ତୁ, କିନ୍ତୁ ଆପଣ 20 ମିନିଟ୍ ନିଜ ପାଇଁ ସମୟ ବାହାର କରନ୍ତୁ। ନିଜେ ସାଇଲେଣ୍ଟ, ପ୍ରତ୍ୟେକ ଦିନ ନିଜ ପାଇଁ ଟାଇମ୍ ଦେଇକି ସାଇଲେଣ୍ଟଲି ବସିକି କୌଣସି ଗୋଟେ ମ୍ୟୁଜିକ୍ ଶୁଣିକି ହଉ, କେମିତି ବି ପ୍ରକାର, ଯେଉଁମାନେ ତ ଅଲରେଡ଼ି ଏକ୍ସପର୍ଟ ସେମାନେ ଜାଣିଥିବେ, କିନ୍ତୁ ମୁଁ ସମସ୍ତଙ୍କ ପାଇଁ କହୁଛି, 20 ମିନିଟ୍ ପ୍ରତ୍ୟେକ ଦିନ ଆପଣ ନିଜ ପାଇଁ ବାହାର କରନ୍ତୁ, ପ୍ରାଣାୟାମ କରନ୍ତୁ। ନିହାତି ଭାବରେ ଏ ବର୍ଷଟି ଆପଣମାନଙ୍କ ପାଇଁ ବହୁତ